ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ଏଥର ନ୍ୟୁଜ୍ ରୁମ୍ର ଅତିଥି ହେଉଛନ୍ତି ଚାରି ଚାରି ଥରର ବିଧାୟକ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ନେତା ଅତନୁ ସବ୍ୟସାଚୀ ନାୟକ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କନକ ନ୍ୟୁଜ୍ର ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ସାର୍, 24 ବର୍ଷର ସରକାର, ଦଳ କ୍ଷମତାରୁ ଗଲା, ସରକାର କ୍ଷମତାରୁ ଗଲା, ଆପଣ ବି ହାରିଗଲେ, କିନ୍ତୁ ଏବେ ଅତନୁ ସବ୍ୟସାଚୀ ନାୟକ ନୂଆ ପରିଚୟ ନେଇ ବଞ୍ଚୁଛନ୍ତି, ବହି ଲେଖିଛନ୍ତି। ଆପଣଙ୍କ ବହି ଆସିଛି ମୋ ଜୀବନ ମୋ ସମୟ, ଏବଂ ଆଉ ଗୋଟେ କବିତା ବି ଆମେ ଦେଖୁଛୁ ଆପଣଙ୍କର ସଂସ୍କରଣ ଆସିଛି କି ସବ୍ୟସାଚୀର ଶବ୍ଦ। ଆପଣଙ୍କ ଜୀବନ, ଆପଣଙ୍କ ସମୟ ଏବେ କେମିତି ଚାଲିଛି ଏବଂ ସବ୍ୟସାଚୀଙ୍କ ଶବ୍ଦରେ କୋଳାହଳ କେତେ, ନୀରବତା କେତେ?
ଏ ସବ୍ୟସାଚୀର ଶବ୍ଦ ଏବଂ ମୋ ଜୀବନ ମୋ ସମୟ ଦୁଇଟି ପୁସ୍ତକ ମୁଁ ଯେତେବେଳେ ମନ୍ତ୍ରୀ ଥିଲି ସେ ସମୟରେ ଲେଖିଛି। ଆଉ ମୋ ପରିଚୟ ମୋ ଲୋକଙ୍କ ପାଖରେ ଅଛି, ମହାକାଳପଡ଼ାରେ ଅଛି, ପାଟକୁରାରେ ଅଛି, ଓଡ଼ିଶାବାସୀଙ୍କ ପାଖରେ ଅଛି। ସେ ପରିଚୟକୁ କେହି ହଜେଇ ଦେବେନି, ମୁଁ ଜିତେ କିମ୍ବା ହାରେ।
ଆପଣ ଜିତେ କି ଆପଣ ହାରନ୍ତି କୁହନ୍ତି, କିନ୍ତୁ ଯେତେବେଳେ ବହି କଥା ମୁଁ କହୁଛି, ଆପଣ ଗୋଟେ ନୂଆ ପରିଚୟ ନେଇକି ଆସିଛନ୍ତି, ଲେଖକ ପରିଚୟରେ ଆମେ ଅତନୁ ସବ୍ୟସାଚୀ ନାୟକକୁ ଦେଖୁଛୁ। ଆତ୍ମଜୀବନୀ ସାର୍ ଏ ବୟସରୁ କାହିଁକି? ଆମେ ଦେଖୁ କି ପରିଣତ ବୟସରେ ଆତ୍ମଜୀବନୀ ଲେଖାଯାଏ, କିନ୍ତୁ ଆପଣ ବହିକି ନେଇକି ଯେହେତୁ ଚର୍ଚ୍ଚାରେ ଅଛନ୍ତି, ଚର୍ଚ୍ଚାରେ ରହିବା ପାଇଁ ଆପଣ ବହି ଲେଖିଲେ ନା ଆପଣ ଭାବିଲେ କି ଏଇ ସମୟରେ ବହୁତ କିଛି ଅଛି କହିବା ପାଇଁ, ଏ ସମୟ ହିଁ ପ୍ରକୃଷ୍ଟ ସମୟ, ମୁଁ କହିଦେବି ବହି ମାଧ୍ୟମରେ?
ଶୁଣନ୍ତୁ, ମୁଁ ସ୍ପଷ୍ଟ କରିଛି, ମୁଁ ମନ୍ତ୍ରୀ ଥିବାବେଳେ ସେ ବହି ଲେଖିଥିଲି ଏବଂ ସେଟା ଆତ୍ମଜୀବନୀ ନୁହେଁ। ସେଟା ମୁଁ ଓଡ଼ିଆରେ ଯୋଉଟା ସ୍ମୃତିଲିପି ସେଇଟା କହିବି। ଯୋଉ ଘଟଣା ଗୁଡ଼ିକ ମୋ ଜୀବନରେ ଘଟିଛି, ମୋତେ ଭଲ ଲାଗିଛି, ସେ ଘଟଣାକୁ ରଖିଛି। ଇଏ ଆତ୍ମଜୀବନୀ ନୁହେଁ ଯେ ମୁଁ ଜନ୍ମ ହେଲି ଏବଂ ଏପର୍ଯ୍ୟନ୍ତ ଆସିଲି, କୋଉଠି କ'ଣ ହେଲା, ଘଟଣା ଘଟିଲା, ତା ଦେହରେ ସେ ବିବରଣୀ ନାହିଁ। ମୋ ଜୀବନରେ ଆସିଛନ୍ତି ବିଜୁ ପଟ୍ଟନାୟକ ଆସିଛନ୍ତି, ମୋ ଜୀବନରେ ମନୋଜ ଦାସ ଆସିଛନ୍ତି, ମୋ ଜୀବନରେ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିଛନ୍ତି, ମୋ ଜୀବନରେ ସବୁଠୁ ଅଧିକ ଆସିଛନ୍ତି ମୋ ନେତା ନବୀନ ପଟ୍ଟନାୟକ। ତେଣୁ ସେମାନଙ୍କ ସହିତ ଯେଉଁ ଭଲ ମୁହୂର୍ତ୍ତ ଗୁଡ଼ିକ କଟିଛି, ମୁଁ ତାର ଲିପିବଦ୍ଧ କରିକିରି ଯେଉଁ ବହିଟି ବାହାର କରିଛି, ସେଇଟା ହେଉଛି ସ୍ମୃତିଲିପି। ମୋର ସେଇଟା ଆଦୌ ବାୟୋଗ୍ରାଫି କିମ୍ବା ଅଟୋବାୟୋଗ୍ରାଫି ନୁହେଁ।
ଆପଣ ଏ ବହିରେ ଆପଣଙ୍କ ବିଷୟରେ କେତେ ସତ ଲେଖିଛନ୍ତି?
ନିଶ୍ଚିତ ଭାବରେ ମୁଁ ଯାହାଙ୍କ ବିଷୟରେ ସବୁ ଲେଖିଛି, ପ୍ରାୟ ଅନେକ ଅଛନ୍ତି, ଜୀବିତ ଅଛନ୍ତି। ମୁଁ ତ ସବୁଠୁ ଅଧିକ ଲେଖିଛି ମୋ ନେତା ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ବାବୁଙ୍କୁ ନେଇକିରି ସେ ବହି ଉଦ୍ଘାଟନ କରିଛି, ପ୍ରଭୁ ଚାୱଲାଙ୍କ ଭଳି ଜଣେ ବିଶିଷ୍ଟ ସାମ୍ବାଦିକଙ୍କୁ ନେଇ କରିଛି ଏବଂ ଯେଉଁ ଚରିତ୍ର ଗୁଡ଼ିକ ତା ଦେହରେ ରହିଛି, ସେ ଚରିତ୍ର ଗୁଡ଼ିକ ଏବେ ଅଛନ୍ତି। ତେଣୁ କୌଣସି ମିଥ୍ୟା ମିଛ କଥା ଲେଖିବାର କୌଣସି କାରଣ ନାହିଁ କିମ୍ବା ନୂଆ କଥା ଲେଖିବାର କୌଣସି କାରଣ ନାହିଁ।
ଆପଣ ନବୀନ ପଟ୍ଟନାୟକଙ୍କ ଉପରେ କହିଲେ ଲେଖିଛନ୍ତି, ତାଙ୍କର ପ୍ରିୟ ଭାଜନ ହେବା ପାଇଁ ଲେଖିଛନ୍ତି କି?
ଆଦୌ ନାହିଁ। ମୁଁ ଜାଣିଛି, ମୁଁ ଯେଉଁଦିନ ରାଜନୀତିରେ ଆସିଛି ସେଇଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ପ୍ରିୟ ଭାଜନ ହେଇକି ରହିଛି। ନହେଲେ ମୋତେ ଜିତିବା ସମୟରେ, ବିଧାୟକ ଥିବା ସମୟରେ, ମୁଁ ନୂଆ ହାରିନି।
ହଁ ହଁ
2000 ମସିହାରେ ମୁଁ ରାଜନୀତିକି ଆସିଲି, 2000 ମସିହା ନିର୍ବାଚନରେ ମୁଁ ହାରିଥିଲି।
ଆପଣ ହାରିଥିଲେ।
ସେତେବେଳେ ସେ ମୋତେ ପରିଚୟ ଦେଇଥିଲେ, ବିଜୁ ଯୁବ ଜନତା ଦଳର ସଭାପତି ଦାୟିତ୍ୱ ଦେଇଥିଲେ, ବିରାଟ ଦାୟିତ୍ୱ ରାଜ୍ୟର ଗୋଟେ ଆଞ୍ଚଳିକ ଦଳର। ଆଜି ମଧ୍ୟ ବିଜୁ ଜନତା ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଛନ୍ତି ନବୀନ ବାବୁ।
ସଦସ୍ୟ ସଂଗ୍ରହ।
ସଦସ୍ୟ ସଂଗ୍ରହ ଅଭିଯାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ପର୍ଯ୍ୟନ୍ତ ସାଙ୍ଗଠନିକ ଦାୟିତ୍ୱ ଦେଇଛନ୍ତି।
କିନ୍ତୁ ଏବେ ଯେତେବେଳେ ଦଳ ହାରି ଯାଇଛି, ଆପଣଙ୍କ ଉପରେ ଇଏ ଗୁରୁ ଦାୟିତ୍ୱ ଦିଆଯାଉଛି କି ଆପଣ ସଦସ୍ୟ ସଂଗ୍ରହ କରିବେ ଦଳ ପାଇଁ, ଇଏ କେତେ ବଡ଼ ଆହ୍ୱାନ ବୋଲିକି ଭାବନ୍ତି?
ନିଶ୍ଚିତ ଭାବରେ ସବୁ କାମ ଚ୍ୟାଲେଞ୍ଜିଂ କରିବା ଲୋକ ଉପରେ ଡିପେଣ୍ଡ କରୁଛି। ମୁଁ ଅତି ନିଷ୍ଠାପର ଭାବରେ ମୋ ନେତା ନବୀନ ପଟ୍ଟନାୟକ ଯେଉଁ କାମ ଦେଇଛନ୍ତି ସେ କାମ କରିଛି। ସେଇଥିପାଇଁ ତ ମୋ ଉପରେ ଦାୟିତ୍ୱ ପରେ ଦାୟିତ୍ୱ ସବୁବେଳେ ଲଦି ଦିଆଯାଇଥାଏ।
ଆପଣ କାହାକୁ ନଜରରେ ରଖିଛନ୍ତି ଯେତେବେଳେ ସଦସ୍ୟ ସଂଗ୍ରହ କରୁଛନ୍ତି ଏବଂ ଯେତେବେଳେ ଦଳ ହାରିଯାଇଛି, ବହୁତ ନେତା ବହୁତ କର୍ମୀ ମୁହଁ ଫେରାଉଛନ୍ତି, ଏ ସମୟରେ ଆମେ ଦେଖୁଛୁ କି ବିଜୁ ଜନତା ଦଳ ଏମିତି ପରିସ୍ଥିତିରେ ଯେତେ ନେତା ସେତେ ମତ, ଏ ସମୟରେ କାହିଁକି ଅଧିକରୁ ଅଧିକ ଲୋକ ବିଜୁ ଜନତା ଦଳ ସହିତ ଯୋଡ଼ି ହେବେ?
ମୁଁ ଭାବୁଛି ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ଗାଁ ଗଣ୍ଡାକୁ ଯାଉଥିବେ। ବିଜୁ ଜନତା ଦଳ ହାରିଛି କିମ୍ବା ନବୀନ ବାବୁ ହାରି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ବୋଲି ଏ ଆବହାୱା ଓଡ଼ିଶାରେ ନାହିଁ। ସବୁବେଳେ ତ ଲୋକଙ୍କ ଭିତରେ ରହିଛି। ଭୋଟ ହାରରେ ତ ବିଜୁ ଜନତା ଦଳ ଆଗରେ ରହିଛି। ଗାଣିତିକ ଫର୍ମୁଲାରେ ଯଦି ଆପଣ ଯିବେ, ଭୋଟ ଓଡ଼ିଶା ଲୋକ ଅଧିକା ଦେଇଛନ୍ତି ବିଜୁ ଜନତା ଦଳକୁ, number 1 party, political party vote ପାଇଛି।
ଏବେ ବିଜୁ ଜନତା ଦଳ ସେଇ ଷ୍ଟ୍ରେନ୍ଥରେ ବଞ୍ଚୁଛି କି ଆମ ପାଖରେ ଭୋଟ ହାର ଅଧିକ?
ନିଶ୍ଚିତ, କେବଳ ସେତିକି ନୁହେଁ, ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଭଲ ପାଇବା ଦେଖନ୍ତୁ ଯୁଆଡ଼େ ଯାଉଛନ୍ତି।
ଯଦି ଭଲ ପାଇବା ଥିଲା ସାର୍, କାହିଁକି ହାରିଲେ?
ଶୁଣନ୍ତୁ, ହାରିବା ପାଇଁ ଗୋଟେ ଅଲଗା ଏରିଥମେଟିକ୍ ଅଛି ତାର।
କଣ ସେ ଏରିଥମେଟିକ୍? କୋଉଥିରେ ବିଜୁ ଜନତା ଦଳ ହାରିଗଲା ଯେ 24 ବର୍ଷ ଧରି କ୍ଷମତାରେ ଥିଲା?
ଗୋଟେ ରାଜନୀତିକ ଦଳ ଯେତେବେଳେ ହାରିଯାଏ, ତାର ଗୋଟେ ସ୍ପେସିଫିକ ଗୋଟିଏ କାରଣ ପାଇଁ ହାରେନି। ତାର ଅନେକ ଗୁଡ଼ିଏ କାରଣ ଥାଏ।
ରାଜନୀତିର ଅଙ୍କକୁ ଅତନୁ ସବ୍ୟସାଚୀ ନାୟକ ବହୁତ ଭଲସେ ବୁଝିଛନ୍ତି, କଷିଛନ୍ତି। ସେ ଏରିଥମେଟିକ୍ କଣ ଆଜି କନକ ନ୍ୟୁଜ୍ ମାଧ୍ୟମରେ କୁହନ୍ତୁ କି ବିଜେଡି କାହିଁକି ହାରିଲା?
ମୁଁ ତ କହୁଛି ଆପଣଙ୍କୁ, ତାର ଅନେକ କାରଣ ରହିଛି। ମୋତେ ଯଦି ପଚାରିବେ ଆପଣ ସିଧାସଳଖ, ଅତନୁ ବାବୁ, ଆପଣ କାହିଁ ହାରିଲେ, ଆପଣ ଜଣେ ଏତେ 24 ବର୍ଷ ହେଲାଣି ଜଣେ ଧୁରନ୍ଧର ରାଜନୀତିଜ୍ଞ ଅଛନ୍ତି, ଆପଣ ଏରିଆରେ କାମ କରୁଛନ୍ତି, କାହିଁ ହାରିଲେ? ମୁଁ କହୁଛି ମୋ ନିଜ ପାଇଁ ମୁଁ ସବୁବେଳେ ସ୍ପଷ୍ଟ ଭାବରେ କହିଛି ଯେ ମୋ ନିଜର କିଛି ଭୁଲ ରହିଲା, ଯାହା ପାଇଁ ମୁଁ ହାରିଲି, ଲୋକ ମୋତେ ଭୋଟ ଦେଲେନି।
କିନ୍ତୁ ଅତନୁ ବାବୁଙ୍କ ଭଳି ଜଣେ ଏତେ ବଡ଼ ନେତା, ଯିଏକି କୂଟନୀତିକ ସ୍ତରରେ ବହୁତ ଉପରେ ଥାନ୍ତି, ଆମେ ଜାଣିଛୁ, ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କୁ ହରାଇ ଦେଲେ, କିନ୍ତୁ ଜଣେ ନବାଗତ ଠାରୁ ହାରିଗଲେ ଅତନୁ ବାବୁ।
ଠିକ ଅଛି, ମୁଁ ତ ସେଇଥିପାଇଁ କହୁଛି, ମୁଁ ତ ନିଜେ ସ୍ପଷ୍ଟ ଭାବରେ କହୁଛି, ସେଥିପାଇଁ ମୁଁ ରେସ୍ପନ୍ସିବଲ୍। ତାର ବହୁବିଧ କାରଣ ରହିଛି। ସେ ସେ କାରଣ ଗୁଡ଼ିକ ମୁଁ ଷ୍ଟୁଡିଓରେ କହିପାରିବିନି ମୋର କାରଣ ରହିଛି।
କଣ କାରଣ ରହିଛି? କିଛି ତ କାରଣ କହିପାରିବେ, 1, 2, 3, 4, ଚାରିଟି କାରଣ ତ କହିପାରିବେ କି ଲୋକପ୍ରିୟତା ହ୍ରାସ ହେଲା କି ଆପଣଙ୍କ ପଛରେ କିଏ ଷଡ଼ଯନ୍ତ୍ର କଲା? ଯାହାକୁ ତ ପଚାରିଲେ ସେ କହୁଛନ୍ତି କି ଷଡ଼ଯନ୍ତ୍ର ହେଇଛି।
କିଏ କ'ଣ କହିଥାଇପାରେ ଷଡ଼ଯନ୍ତ୍ର। ମୁଁ କହିବି ଷଡ଼ଯନ୍ତ୍ର କିଛି ନାହିଁ। ମୋତେ ଦଳ, ମୋ ନେତା ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଇ ଆସିଛନ୍ତି। ମୁଁ ଲୋକଙ୍କ ପାଇଁ କାମ କରିଛି, ତା ସତ୍ତ୍ୱେ ମଧ୍ୟ ମୁଁ ହାରିଛି। ତେଣୁ ହାରିଛି ଯୋଉଟା, କ'ଣ ପାଇଁ ହାରିଛି ମୁଁ ତାର କାରଣକୁ
ଆପଣ କଣ କାରଣ କହିବା ପାଇଁ ଡରୁଛନ୍ତି କି?
କିଛି।
କାହିଁକି ହାରିଲେ ବୋଲି କି ଅତନୁ ସବ୍ୟସାଚୀ ନାୟକ ଭଳି ନେତା କାରଣ କହିବା ପାଇଁ ଡରିବେ ଗଣମାଧ୍ୟମ ସାମ୍ନାରେ?
ନାଇଁ, କାରଣ ନାହିଁ। ନାଇଁ, କାରଣ ଯୋଉଗୁଡ଼ିକ ରହିଛି ତ ଗୋଟିଏ କାରଣ ନୁହେଁ, 50ଟି କାରଣ ମିଶିଲେ ଗୋଟେ ରେଜଲ୍ଟଟା ବାହାରେ।
ତଥାପି ପ୍ରମୁଖ କାରଣ କଣ ଥିଲା? ଆପଣ କାହିଁକି ହାରିଲେ, ବିଜେଡି କାହିଁକି ହାରିଲା?
ବିଜୁ ଜନତା ଦଳ ତ ଭୋଟ ହାରରେ ଅଧିକ ରହିଛି। ମୁଁ ଆପଣଙ୍କୁ କହୁଛି ଆମର କୋଉଠି କ'ଣ, ମୁଁ ଯେମିତି ମୁଁ ରେସ୍ପନ୍ସିବଲ୍, ମୋ ନିର୍ବାଚନ ମଣ୍ଡଳୀରେ ହାରିଲି, ସେମିତି ଅନ୍ୟ ଏମଏଲଏ ମାନେ କୋଉଠି କ'ଣ କାରଣ ଥିବ, ସେଥିପାଇଁ ହାରିଥିବେ।
ସାର୍, ବିଜେଡି
ଧରନ୍ତୁ ସାଙ୍ଗଠନିକ କିଛି ସମସ୍ୟା ହେଲା, ମୋର ଯେଉଁମାନେ ଲେଫ୍ଟନାଣ୍ଟ ସବୁ ରହିଲେ ସେମାନଙ୍କ ଭିତରେ ମୋର କିଛି ରହିଲା, ସେମାନଙ୍କୁ ଭଲ ପାଇବା କିମ୍ବା କୌଣସି ଗୋଟେ କାରଣ ରହିଲା ଯାହା ଫଳରେ ଭୋଟ ହାର ହେଇପାରିଲାନି।
ସାର୍, ଅମର ଶତପଥୀ ଆସିଥିଲେ କିଛି ଦିନ ପୂର୍ବରୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ। ଅମର ବାବୁ କହିଲେ କି ନବୀନଙ୍କ ପାଇଁ ଦଳ ହାରିଲା। ପ୍ରସନ୍ନ ପାଟଶାଣୀ କହୁଛନ୍ତି କି ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା। ଭୂପିନ୍ଦର ସିଂ କହୁଛନ୍ତି କି ଆତ୍ମଘାତୀ ଗୋଲ ପାଇଁ ଦଳ ହାରିଲା। ଆପଣଙ୍କ ପାଇଁ ଦଳ କାହିଁକି ହାରିଲା? କାହା ପାଇଁ ହାରିଲା? ନବୀନ, ପାଣ୍ଡିଆନ, ବବି, କାହା ପାଇଁ ହାରିଲା ଦଳ?
ଶୁଣନ୍ତୁ, କାହା ପାଇଁ ଦଳ ହାରିବ ନାହିଁ। ସମସ୍ତେ ଯୋଉମାନଙ୍କ ଯୋଉ ଚରିତ୍ରମାନଙ୍କ କଥା କହୁଛନ୍ତି ଆପଣ ଏଠି, ସେମାନେ ସମସ୍ତେ ଦଳକୁ ମଜବୁତ କରିବା ପାଇଁ, ଦଳ ଜିତିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ ଯଦି କେହି ହାରିବା ପାଇଁ ଗୋଟେ ରାଜନୈତିକ ଦଳରେ ରହିକିରି ସେ ଦଳ ହାରୁ କେହି ଚାହାନ୍ତି ନାହିଁ। ହାରିବା ପରେ ଅନେକଙ୍କ ଭିତରେ ଗ୍ଲାନି କେତେବେଳେ ଆସେ, କିଏ କ'ଣ କହିଦିଅନ୍ତି। ପ୍ରସନ୍ନ ପାଟଶାଣୀ କବି ଲୋକ, କବି ଲୋକ, ବହୁତ ବହୁତ ଗପ ବି ଲେଖନ୍ତି।
କିଛି ତ ସମୀକ୍ଷା କରୁଥିବେ ନା, ଏତେ ବଡ ବଡ veteran ଅମର ଶତପଥୀ, ସମ୍ବିତ ରାଉତରାୟ, ପ୍ରସନ୍ନ ପାଟଶାଣୀ, ଅମର ଶତପଥୀ, ଭୂପିନ୍ଦର ସିଂ, ସମ୍ବିତ ରାଉତରାୟ, ଦେବାଶିଷ ସାମନ୍ତରାୟ, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଦଳ ଭିତରେ ଖୋଲାଖୋଲି ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି କି ଦଳ ଏଇଥିପାଇଁ ହାରିଲା।
ଗପ କ'ଣ
ଆପଣ କାହିଁକି ରିଲକ୍ଟାଣ୍ଟ ହଉଛନ୍ତି କହିବା ପାଇଁ କୌଣସି କାରଣ?
ନା, ମୁଁ ଭାବୁଛି ଆପଣଙ୍କର ତାକୁ ଆନାଲିସିସ୍ କରିବାରେ ଜଣେ ଦି ଜଣ କିଏ କ'ଣ କହିଥାଇ ପାରିଥାନ୍ତି, କ'ଣ ପାଇଁ ହାରିଲା, କ'ଣ ଇଏ। କିନ୍ତୁ ମୁଁ କହିବି ଯୋଉଠି ମୋ ନିଜ କଥା ତ ଆପଣଙ୍କୁ ସ୍ପଷ୍ଟ କରିଦେଲି ସେନୁ। ତେଣୁ ଦଳକୁ ସମସ୍ତେ ଲାଗିଛନ୍ତି ଜିତେଇବା ପାଇଁ, ଦଳ କୋଉଠି ହାରିବା ପାଇଁ କେହି ଚାହାନ୍ତିନି।
ଏବେ ଦଳ ନବୀନ ପଟ୍ଟନାୟକ ଚଲାଉଛନ୍ତି ନା ପାଣ୍ଡିଆନ ଚଲାଉଛନ୍ତି?
କିଛି ନାହିଁ, ଦଳ ସବୁଦିନ ନବୀନ ପଟ୍ଟନାୟକ ଚଲାଉଥିଲେ।
ଆଗରୁ ବି ନବୀନ ପଟ୍ଟନାୟକ ଚଲାଉଥିଲେ ନିର୍ବାଚନ ସମୟରେ?
କଣ ଦଳ ଜନ୍ମ ଦଳ ଜନ୍ମ ଦଳ ଜନ୍ମ ଟାଇମରେ ଆପଣ କ'ଣ ଭାବୁଛନ୍ତି ପାଣ୍ଡିଆନ ଥିଲେ? ନଥିଲେ ତ।
କିଛି ଦିନ ପୂର୍ବରୁ କିଛି ଦିନ ପୂର୍ବରୁ ପାଣ୍ଡିଆନ ଚଲାଉଥିଲେ।
ଦଳ ଚାଲିଥିଲା। କିଏ କହିଲା? ଏଇଟା ଆପଣମାନଙ୍କ ବକ୍ତବ୍ୟ, କିନ୍ତୁ ଦଳ ସବୁବେଳେ ନବୀନ ପଟ୍ଟନାୟକ ଚଲାନ୍ତି, ଆଜି ବି ଚଲାଉଛନ୍ତି। ସେ ସମୟରେ ଆପଣମାନେ ବି କହୁଥିଲେ ଯେ ପ୍ୟାରୀବାବୁ ଦଳ ଚଲାଉଛନ୍ତି।
ପ୍ୟାରୀବାବୁ ଦଳ ଚଲାଉନଥିଲେ?
ଆଦୌ ନୁହେଁ, ସାହାଯ୍ୟ କରୁଥିଲେ। ସେତେବେଳେ ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ।
ଏବେ ପାଣ୍ଡିଆନ ସାହାଯ୍ୟ
ମୁଁ ଆପଣଙ୍କୁ ଆଜି ମନେ ପକେଇ ଦେଉଛି ହିଷ୍ଟ୍ରି ଯୋଉ ମୋର ଯୋଉ ବହିରେ ଅଛି। ଯେତେବେଳେ ଜାନକୀ ବାବୁ ଚଲାଉଥିଲେ, ସେତେବେଳେ ବି ଲୋକ କହୁଥିଲେ ଯେ ସୁଧାଂଶୁ ମିଶ୍ର, ମଦନ ପଣ୍ଡା ଏମାନେ ବୋଧେ କଂଗ୍ରେସ ଦଳକୁ ଚଲାଉଛନ୍ତି, ଗଗନ ଦାସ ବସନ୍ତ ବିଶ୍ୱାଳଙ୍କୁ ସାହାଯ୍ୟ କରି ବୋଧେ ଚଲାଉଛନ୍ତି।
ଠିକ ଅଛି ସାର୍, ଆପଣଙ୍କ ଭାଷାରେ ସେତେବେଳେ ପ୍ୟାରୀ ବାବୁ ସାହାଯ୍ୟ କରୁଥିଲେ, ଏବେ ପାଣ୍ଡିଆନ ସାହାଯ୍ୟ କରୁଛନ୍ତି।
ସମସ୍ତେ, ପ୍ୟାରୀବାବୁ କେବଳ ଏକୁଟିଆ ସାହାଯ୍ୟ କରୁନଥିଲେ। ପ୍ୟାରୀବାବୁ ୱାନ୍ ପାର୍ଟ ଥିଲେ ସେତେବେଳେ, ଅନ୍ୟମାନେ ଥିଲେ, ଅନ୍ୟ ନେତୃବୃନ୍ଦ ଥିଲେ, ଆମେ ସବୁ ଥିଲୁ, ସମସ୍ତଙ୍କୁ ନେଇକରି ଚାଲିଥିଲା ଦଳ। ଦଳ ଗୋଟେ ରିଜନାଲ ପାର୍ଟି, ଜଣେ ନେତା ଥାଆନ୍ତି ଏବଂ ତାଙ୍କୁ ଅନ୍ୟମାନେ ସାହାଯ୍ୟ କରନ୍ତି, ନେତାଙ୍କ ଡାଇରେକ୍ସନରେ ଚାଲୁ। ସେ ଡାଇରେକ୍ସନରେ ଚାଲିଥିଲା, ବର୍ତ୍ତମାନ ବି ଡାଇରେକ୍ସନ ଚାଲିଥିଲା।
2000 ମସିହାରୁ ଆପଣ ଯେତେବେଳେ ଆସିଲେ ରାଜନୀତିକୁ, 4 ବର୍ଷ ଆପଣ କ୍ଷମତାରେ ନଥିଲେ, କିନ୍ତୁ ତା ସତ୍ତ୍ୱେ ବହୁତ କ୍ଷମତାଶାଳୀ ଥିଲେ ଆପଣ। ପ୍ୟାରୀ ବାବୁଙ୍କର ଗେହ୍ଲା ପୁଅ ଥିଲେ ସେଇଥିପାଇଁ ନା ଆଉ କିଛି କାରଣ ଥିଲା?
ମୁଁ ଶୁଣନ୍ତୁ, କାହା ଗେହ୍ଲା ପୁଅ ନଥିଲି, କିନ୍ତୁ ମୋ ଉପରେ ନବୀନ ପଟ୍ଟନାୟକଙ୍କର ଭଲ ପାଇବା, ଆଶୀର୍ବାଦ, ଶୁଭେଚ୍ଛା ସବୁ କିଛି ଥିଲା।
ପ୍ୟାରୀ ବାବୁଙ୍କର ବି ଥିଲା?
ଶୁଣନ୍ତୁ, ନବୀନ ବାବୁଙ୍କର ଯେତେବେଳେ ରହିଲା ଯେ ଦଳକୁ ଯିଏ ଚଲେଇବା ପାଇଁ ଆସୁଛନ୍ତି। ସେତେବେଳର ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଥିଲେ, ଧରନ୍ତୁ ଅନ୍ୟ ମନ୍ତ୍ରୀମାନେ ଥିଲେ, ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ଥିଲା। ମୁଁ ସେମାନଙ୍କ ଭଲ ପାଇବାକୁ ନେଇକି ସେଠି ଲଢ଼େଇ କରୁଥିଲି।
କିନ୍ତୁ କୁହାଯାଏ କି ଅତନୁ ସବ୍ୟସାଚୀ ନାୟକ ଯଦି ଆଜି ଏଇଠି ପହଞ୍ଚିଛନ୍ତି, ତାଙ୍କ କ୍ୟାରିୟର ପଛରେ ଦୁଇ ମହାପାତ୍ରଙ୍କର ବଡ଼ ଭୂମିକା ରହିଛି। ଜଣେ ହେଉଛନ୍ତି ବିଜୟ ମହାପାତ୍ର, ଆଉ ଜଣେ ହେଉଛନ୍ତି ପ୍ୟାରୀମୋହନ ମହାପାତ୍ର। ମାନିବେ କି?
ମୁଁ ସ୍ପଷ୍ଟ ଭାବରେ ମୋ ବହିରେ ଲେଖିଦେଇଛି, ମୋ ପଛରେ ମୋ ନେତା ନବୀନ ପଟ୍ଟନାୟକଙ୍କର ଥିଲା। ମୁଁ ଆପଣଙ୍କୁ ଆଜି କହି ରଖୁଛି, ଅନେକ ଲୋକ ଭାବନ୍ତି ସେୟା, ମୋତେ ରାଜନୀତିରେ ପଶିବା ପାଇଁ ନବୀନ ବାବୁ ହିଁ ଡାକରା ଦେଇଥିଲେ। ମୁଁ ସେତେବେଳେ ରାଜି ହେଇନଥିଲି ଆସିବା ପାଇଁ। ମୁଁ ସାମ୍ବାଦିକତା କରୁଥିଲି ଏବଂ ନବୀନ ବାବୁଙ୍କ ଡାକରାରେ ମୁଁ ନିର୍ବାଚନ ଲଢ଼ିଥିଲି। ସେତେବେଳକୁ ପ୍ୟାରୀବାବୁଙ୍କ ସହିତ ମୋର ଫିଜିକାଲ ଦେଖା ସାକ୍ଷାତ ମଧ୍ୟ ହେଇନଥିଲା। ତାର 6 ମାସ ପରେ ମ୍ୟାଡ଼ାମ ଡକ୍ଟର କମଳା ଦାସ ଯେତେବେଳେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ନବୀନ ବାବୁ ଦିନେ ତାଙ୍କୁ କହିଲେ ଅତନୁକୁ ନେଇକିରି 6 ମାସ ଖଣ୍ଡେ ପରେ ଯେ ପ୍ୟାରୀବାବୁଙ୍କ ସହିତ ସାକ୍ଷାତ କରିବା ପାଇଁ। ମୁଁ ସାକ୍ଷାତ କରିଥିଲି। ତେଣୁ ମୂଳ ଆରମ୍ଭ ନବୀନ ବାବୁଙ୍କ ଆଶୀର୍ବାଦ ସବୁବେଳେ ରହିଛି। ତେଣୁ ଅନ୍ୟ ମହାପାତ୍ରଙ୍କ ସହିତ ମୋର ଲଢ଼େଇଟା ହେଇଥିଲା।
ବିଜୟ ମହାପାତ୍ରଙ୍କ ସହିତ ଆପଣ ଲଢ଼େଇ ଥିଲା, ଏବେ ବି ଅଛି?
ନା, ଏବେ କୋଉଠି ଅଛି? ସେ ତ ମୋ ସହିତ ଏଥର ଲଢ଼ି ନଥିଲେ।
ମାନସିକ ସ୍ତରରେ ଲଢ଼େଇ ରହିଛି ମହାପାତ୍ରଙ୍କ ସହିତ?
ଶୁଣନ୍ତୁ, ରାଜନୀତିରେ କିଏ କେତେବେଳେ କୋଉ ଜାଗାରେ ଛିଡ଼ା ହବ। ତାଙ୍କ ପୁଅ ତ ଆମ ଦଳର ବିଧାୟକ, ମୋର ତାଙ୍କ ପ୍ରତି ଶୁଭେଚ୍ଛା, ଆଶୀର୍ବାଦ ସବୁ କିଛି ରହିଛି ତାଙ୍କ ପୁଅ।
କିନ୍ତୁ ସେ ଶୀତଳ ଯୁଦ୍ଧ ଏବେ ବି ରହିଛି କି ତାଙ୍କ ସହିତ?
ମୋ ନାଁ ସବ୍ୟସାଚୀ, ମୁଁ ଆଉ ସାଡ଼କୁ ଭିତରକୁ ଯିବିନି।
ପ୍ୟାରୀ ବାବୁଙ୍କର କୁହାଯାଏ କି ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମା ଏମାନେ ହେଉଛନ୍ତି ଆଖି, ନାକ ଆଉ କାନ। କିନ୍ତୁ ଯେତେବେଳେ ଅତନୁ ସବ୍ୟସାଚୀ ନାୟକ ଆଉ ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କ କଥା ଆସେ, ସେ ବିବାଦ ସବୁବେଳେ ବିଜେଡିର ଚିନ୍ତାର କାରଣ ରହିଛି। ଆପଣ ଦୁଇ ଜଣଙ୍କର ସମ୍ପର୍କରେ ଏବେ ସୁଧାର ଆସିଲାଣି ନା ନାହିଁ?
ଆମ ତିନି ଜଣଙ୍କର ତ ସବୁଦିନ ସମ୍ପର୍କ ଭଲ ଥିଲା। ଅରୁଣ, ସଞ୍ଜୟ, ଅତନୁ ଏ ତିନି ଜଣ ଆପଣ ଜାଣିଛନ୍ତି, ଆପଣ ଯେଉଁମାନେ ଅଛନ୍ତି, ବିଗତ ଦିନରେ ଆମେ ଦଳ ପାଇଁ ଏକାଠି ହେଇ କାମ କରୁଥିଲୁ, ଆଜି ବି କାମ କରୁଛୁ। ଆମ ତିନି ଜଣଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ସେଇ ଗୋଟିଏ ଆଧାରରେ ଯଦି କାମ କରୁଛୁ।
କିନ୍ତୁ କୁହାଯାଏ କି ଆପଣ ପ୍ୟାରୀ ବାବୁଙ୍କର ବହୁତ ଘନିଷ୍ଠ ଥିଲେ, ସେଇଥିପାଇଁ ଆପଣଙ୍କର ମନ୍ତ୍ରୀପଦ ଗଲା। ତାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ଏବଂ ଦାୟୀ କାହାକୁ କରିବେ? ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବେ ସେ ସମୟରେ ମନ୍ତ୍ରୀପଦ ଯାଇଥିବା ପାଇଁ, ନା କୁଚକ୍ରୀ ଯେଉଁମାନେ ଥିଲେ ତାଙ୍କୁ ଦାୟୀ କରିବେ?
ଶୁଣନ୍ତୁ, ଆଦୌ ନୁହେଁ। ମୁଁ କୌଣସି ଚକ୍ରାନ୍ତର କେବେ ଶିକାର ହେଇନି ଯେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଆଶୀର୍ବାଦ ରହିଛି। ଗୋଟେ ଘଟଣା ଘଟିଲା, ସେ ଘଟଣାକୁ ମୁଁ ନିଜେ ଭାବିଲି ଯେ ମୋର କିଛି ମଧ୍ୟ ଦାୟିତ୍ୱ ରହିଛି। ଏ ଯେଉଁ ପ୍ରକାର ବାତାବରଣ ଥିଲା, ସେ ବାତାବରଣ ମୁଁ ଓହରିଗଲି। ଯଦି ନବୀନ ବାବୁ କିମ୍ବା କାହା କୁଚକ୍ରାନ୍ତରେ ଆସିଥାନ୍ତି।
କ'ଣ ଘଟଣା ଘଟିଥିଲା ସେତେବେଳେ?
ସେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟିଥିଲା ଗୋଟେ ପ୍ରାଇଭେଟ ହସ୍ପିଟାଲରେ। ତାପରେ ମୁଁ ରିଜାଇନ୍ କରିଥିଲି। କିନ୍ତୁ ଆପଣ ଦେଖିବେ, ମୁଁ ଯଦି ରିଜାଇନ୍ କଲି ସେ ଘଟଣା ପରେ, ତାପରେ ନବୀନ ବାବୁଙ୍କ ଭଲ ପାଇବା ନଥିଲେ କିମ୍ବା ଚକ୍ରାନ୍ତକାରୀ କିଛି କିଏ ଯଦି ଚାହୁଁଥିଲେ, ମୁଁ ପୁଣି ମନ୍ତ୍ରୀ ହେଲି କେମିତି? ପୁଣି ପର ନିର୍ବାଚନରେ ପୁଣି ମନ୍ତ୍ରୀ ହେଲି। ମୁଁ ଯେତେବେଳେ ତେଣୁ ଯୁବ ଜନତା ସଭାପତି ଥିଲି, ଯୁବ ଜନତା ସଭାପତି ପଦ ଛାଡ଼ିଲି, ପାର୍ଟିର ଜେନେରାଲ ସେକ୍ରେଟାରୀ ହେଲି। ତେଣୁ ସବୁବେଳେ ମୋତେ ଦାୟିତ୍ୱ ଦେଇ ଦେଇକିରି ଆସିଛନ୍ତି।
କିନ୍ତୁ ଆପଣ ପ୍ୟାରୀ ବାବୁଙ୍କର ଘନିଷ୍ଠ ଥିଲେ, ନବୀନ ପଟ୍ଟନାୟକଙ୍କର ବି ଘନିଷ୍ଠ ଥିଲେ। ମିଡନାଇଟ୍ ଅପରେସନ ବାବଦରେ ଆପଣ ଯଦି ନବୀନ ପଟ୍ଟନାୟକଙ୍କର ଘନିଷ୍ଠ ଥିବା କଥା ସବୁବେଳେ କହୁଛନ୍ତି, କାହିଁକି ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଜଣାଇଲେନି ଏବଂ ସେ ରାତିର ସତ କ'ଣ ଥିଲା, ସେ ଷଡ଼ଯନ୍ତ୍ର ପଛର ସତ କ'ଣ ଥିଲା?
ମୁଁ କ'ଣ କରିଛି ଆପଣଙ୍କୁ କ'ଣ ଆଜି ଷ୍ଟୁଡିଓରେ କହିବି? ମୁଁ ଯଦି କିଛି ମୁଁ ଯଦି କିଛି ମୁଁ ପରସେପସନ୍ ଥିଲା, ମୁଁ ପ୍ୟାରୀ ମହାପାତ୍ରଙ୍କ ବହୁତ କ୍ଲୋଜେଷ୍ଟ ପର୍ସନ।
କଣ କରିଛନ୍ତି ଆପଣ?
ମୁଁ କିନ୍ତୁ ନବୀନ ପଟ୍ଟନାୟକଙ୍କର କ୍ଲୋଜେଷ୍ଟ ପର୍ସନ।
ପରସେପସନ ଥିଲା ନା ସତ ଥିଲା?
ପରସେପସନ୍ ଥିଲା। ଅନେକ ଜିନିଷ ପରସେପସନରେ ଚାଲେ ବହୁତ ଦିନ, କିନ୍ତୁ ମୁଁ ନବୀନ ବାବୁଙ୍କର ଥିଲି କ୍ଲୋଜେଷ୍ଟ ପର୍ସନ। ନବୀନ ବାବୁ ଯାହା ନିର୍ଦ୍ଦେଶ ଦିଅନ୍ତି ସେତିକି କରେ। ଯେତେବେଳେ ଘଟଣା ଘଟିଲା, ଆଜି ତ ବି ସେ ଭିଡ଼ିଓ ଅଛି, ସେ ଭିଡ଼ିଓରେ ଆପଣ ଦେଖିପାରିବେ ସେ ମେଳି ଯେଉଁଠି ହେଉଥିଲା, ଯେଉଁ ହୋଟେଲ, ସେତେବେଳେ ଅତନୁ ସବ୍ୟସାଚୀ ନଥିଲେ। ଏବଂ ନବୀନ ବାବୁ ଆସିଲେ, କିଛି ଲୋକଙ୍କୁ ଦାୟିତ୍ୱ ମୁକ୍ତ ମଧ୍ୟ କଲେ, ଆକ୍ସନ୍ ମଧ୍ୟ ନେଲେ। ଅତନୁ ସବ୍ୟସାଚୀ ତାଲିକାରେ ନଥିଲା। ଏବଂ ଆପଣ ଦେଖିବେ ତାପରେ ଏଇଟା 2012, 14ରେ ପୁଣି ନିର୍ବାଚନ ହେଲା। 14 ନିର୍ବାଚନରେ ମୋତେ ଟିକେଟ୍ ଦିଆହେଲା। ଅନେକ ଲୋକ, ଗଣମାଧ୍ୟମ ମଧ୍ୟ ସ୍ପେକୁଲେସନ୍ କରୁଥିଲା ଯେ ଅତନୁ ବାବୁ ଆଉ ଟିକେଟ୍ ପାଇବେନି। ମୋତେ ତ ଟିକେଟ୍ ଦିଆହେଲା। ପୁଣି 14ରେ ମୁଁ ଜିତିକି ଆସିଲା ପରେ ମୋତେ ସ୍ୱାସ୍ଥ୍ୟ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ନବୀନ ବାବୁ କଲେ। ଏତେ ସବୁ ଘଟଣା ପରେ ଆଉ ମୁଁ ଏହାର ଉତ୍ତର ଦେବାର ଆବଶ୍ୟକତା ଅଛି କ'ଣ?
କିନ୍ତୁ ଆମେ ସବୁବେଳେ ଅତନୁ ସବ୍ୟସାଚୀ ବାବୁଙ୍କୁ ଗୋଟେ ବହୁତ ଲୋ ପ୍ରୋଫାଇଲ ନେତା ଭାବେ ଦେଖିଛୁ, କିନ୍ତୁ ତା ସତ୍ତ୍ୱେ ବିବାଦ ବି ସେଇଠି ଥାଏ ଯୋଉଠି ଅତନୁ ସବ୍ୟସାଚୀ ନାୟକ ଥାନ୍ତି। ଆପଣଙ୍କୁ ଯୁବ ସଂଗଠନର ଦାୟିତ୍ୱ ଦିଆଯାଇଛି, କଢ଼ାଯାଇଛି, ଦୁଇ ଦୁଇ ଥର ମନ୍ତ୍ରୀ ପଦରୁ ମଧ୍ୟ କଢ଼ାଯାଇଛି, କିନ୍ତୁ ୟା ଭିତରେ ବିବାଦ କାହିଁକି ହୁଏ ସବୁବେଳେ ଅତନୁ ସବ୍ୟସାଚୀ ନାୟକକୁ ନେଇକି?
ରାଜନୀତିରେ ବିବାଦ ହବ, ତା ଦେହରେ କିଛି ଅସୁବିଧା ନାହିଁ। ମୁଁ ତାକୁ ସ୍ପୋର୍ଟସମ୍ୟାନ ସ୍ପିରିଟରେ ନିଏ ସବୁବେଳେ। ସବୁଠୁ ବଡ଼ କଥାଟା ହେଉଛି, ଗୋଟେ ରିଜନାଲ ପାର୍ଟିରେ ଗୋଟେ ନେତାଟା ଯଦି ତମ ପଛରେ ତାର ଆଶୀର୍ବାଦ ଅଛି, ହାତ ଅଛି, ମୁଁ ଦେଖେ ସେଇଟା ସବୁଠୁ ବଡ଼ କଥା। ତେଣୁ ବିବାଦ ଆସିବ, ବିବାଦ ଯିବ। ଆଉ ମୁଁ ଜାଣିଛି, ଟିକେ ଫଳିଥିବା ଗଛ ଉପରକୁ ଟେକାଟା ଜୋର ଅଧିକା ପଡ଼େ।
ଆଉ ସେ ଫଳିଥିବା ଗଛ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ।
ମୁଁ ଭାବୁଛି ମୁଁ ନିଜେ ନିଜେ ଭାବୁଛି, ଅନେକ ଲୋକ ସେଇ କଥା ମୋତେ ବୁଝେଇ କହିଦିଅନ୍ତି, ତେଣୁ କିଛି ଅସୁବିଧା ନାହିଁ।
ଅତନୁ ବାବୁ, ଆପଣଙ୍କୁ ଆମେ ଦେଖିଲୁ କି କେନ୍ଦ୍ରାପଡ଼ାବାସୀ 20 ବର୍ଷ ଆପଣଙ୍କୁ ସୁଯୋଗ ଦେଲେ ସେବା କରିବା ପାଇଁ, କିନ୍ତୁ ୟା ଭିତରେ କେନ୍ଦ୍ରାପଡ଼ାକୁ କୁହାଯାଏ କି ମନ୍ତ୍ରୀପଡ଼ା ବୋଲିକି। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି, ଅନ୍ୟ ନେତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ କେନ୍ଦ୍ରାପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଛି ତ?
କେନ୍ଦ୍ରାପଡ଼ାର ଭାଗ୍ୟ ପରିବର୍ତ୍ତନ ହେଇଛି। ମୁଁ ତ ଏଇ ବହିଟା ସେଇଥିପାଇଁ ଲେଖିଛି। ମୋ ବାପା ଯେତେବେଳେ ବିଧାୟକ ଥିଲେ, ମୋ ବାପା ଯେତେବେଳେ ବିଜୁବାବୁଙ୍କ ସହିତ ଥିଲେ, ଖଦି ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, ବୋଧହୁଏ 77 ମସିହାରେ ନୀଳମଣି ରାଉତରାୟ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଜୁବାବୁ ଥିଲେ କେନ୍ଦ୍ରମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର। ସୁରଜିତ ସିଂ ବର୍ଣ୍ଣାଲା ବୋଲି ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ଅଣା ହେଇଥିଲା। ଲକ୍ଷେ ଲୋକଙ୍କୁ କରାହେଇଥିଲା ଯେ ସେ ଆଇଲାଣ୍ଡ ଭିତରକୁ ଗୋଟିଏ ବୋଲି ପୋଲ ନଥିଲା, ସେଥିପାଇଁ ଲକ୍ଷେ ଲୋକଙ୍କର ଗୋଟେ ବାଲି ଉପରେ ମିଟିଂ କରାହେଇଥିଲା। ଏବଂ ସେ କ'ଣ କହିଥିଲେ ଜାଣିଛନ୍ତି ସୁରଜିତ ସିଂ ବର୍ଣ୍ଣାଲା କେନ୍ଦ୍ରମନ୍ତ୍ରୀ? "मैं आप लोग के तरफ से केंद्र सरकार के पास ଓକିଲାତ करूंगा।" ଏ ଗୋଟିଏ ବ୍ରିଜ ପାଇଁ ଓକିଲାତି କରିବେ କେନ୍ଦ୍ର ବିଭାଗ। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରୁ 2000 ମସିହାରେ ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା ଏସବୁ ନଦୀରେ ଗୋଟିଏ ବି ସେତୁ ନଥିଲା। ଲୋକେ ଡଙ୍ଗାରେ ପାରି ହେଉଥିଲେ ଏବଂ ପ୍ରସୂତି ମାଟିଏ ଗୋଟେ ଟୋକେଇରେ ବୁହା ହେଇକିରି ଯାଉଥିଲେ। 2000 ମସିହାର କଥା, ଆଙ୍ଖୋ ଦେଖା ହାଲ। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରେ ମୁଁ 5 ବର୍ଷ ଭିତରେ ଛଅଟା ସାତଟା ସେତୁ ସେଠି ତିଆରି କରିଛି। Communication number 1।
କିନ୍ତୁ ତାପରେ ବି ଲୋକ ରିଜେକ୍ଟ
ସ୍କୁଲ କଲେଜ ସବୁ କିଛି ହେଇଛି।
କିନ୍ତୁ ତାପରେ ବି ଲୋକ ରିଜେକ୍ଟ କରିଦେଲେ ଆପଣଙ୍କୁ।
ରିଜେକ୍ଟ କରିବା, ଶୁଣନ୍ତୁ, କାମ କରିବା ଆଉ ରିଜେକ୍ଟ କରିବା ଭିତରେ ଡିଫରେନ୍ସ ବହୁତ କିଛି ଅଛି। ଆଜି ସରକାର ନ ଆସିଥାଇପାରେ, କିନ୍ତୁ ଆପଣ ଓଡ଼ିଶାର ସବୁଠିକି ଯିବେ। ମୁଁ ବେଲଜିୟମ ଯାଇଥିଲି, ମୁଁ ଆପଣଙ୍କୁ କହୁଛି, ମୁଁ ବେଲଜିୟମ ଯାଇଥିଲି। ମୁଁ ପଚାରିଲି ମୁଁ କେଉଁଠୁ ଆସିଛି। ବେଲଜିୟମର ଜଣେ ଲେଡି ପ୍ରଫେସର କହିଲେ, ମୁଁ ମିନିଷ୍ଟର ଥିଲାବେଳେ, ସେ ସେଠି ଠିଆ ହେଇକିରି କହିଲେ, ୟେସ୍, ଆପଣ ଗୋଟେ ଷ୍ଟେଟ୍ରୁ ଆସିଛନ୍ତି ଯେଉଁଠି ୱାର୍ଲଡର ସବୁଠୁ ବିଗେଷ୍ଟ ହକି ଷ୍ଟାଡିୟମ ଆପଣଙ୍କର ଅଛି। ସେମାନେ ହକିକି ବହୁତ ଭଲ ପାଆନ୍ତି ବେଲଜିୟମ ଲୋକ। ଏ ପରିଚୟ ନବୀନ ପଟ୍ଟନାୟକ ଦେଇନାହାନ୍ତି ବିଦେଶରେ ଆମକୁ, ଆମେ ଗର୍ବ ଅନୁଭବ କରିବା।
ଆଜ୍ଞା, ଆମେ ନିର୍ବାଚନ ପୂର୍ବରୁ ଦେଖିଲୁ କେନ୍ଦ୍ରାପଡ଼ାରେ ଆପଣ ଠିକ୍ ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ପ୍ରକଳ୍ପ କଥା କେନ୍ଦ୍ରାପଡ଼ାରେ କହୁଥିଲେ। ଏ ସତ ଥିଲା ନା ଜୁମଲା ଥିଲା?
ଆପଣ ଆର୍ସେଲର ମିତ୍ତଲ କମ୍ପାନୀ ତ ଜୁମଲା କମ୍ପାନୀ ନୁହେଁ। ଆପଣ ସେମାନଙ୍କ ସହିତ ଆଲୋଚନା କରିପାରିବେ, ସେ ବ୍ୟବସ୍ଥା ହେଇଥିଲା ନାହିଁ, ଏମ୍ଓୟୁ ହେଇଥିଲା ନା ନାହିଁ, ତାର କ୍ଲିୟରାନ୍ସ ପାଇଁ ଫାଇଲ୍ ମୁଭ୍ ହେଇଥିଲା ନା ନାହିଁ, କେଉଁଠୁ ଜମି ଯିବ ତାର ବ୍ୟବସ୍ଥା ହେଇଛି ନା ନାହିଁ। ଏସବୁ ଜୁମଲାର କଥା ନୁହଁ। ଦ୍ୱିତୀୟ ଇସ୍ପାତ କାରଖାନା ପାଇଁ ବିଜୁ ପଟ୍ଟନାୟକଙ୍କ ସମୟରେ ଲଢ଼େଇ ହେଉଥିଲା ରାଜରାସ୍ତାରେ। ଆଜି କେତେ ଷ୍ଟିଲ୍ ପ୍ଲାଣ୍ଟ ହେଇଛି। ଆପଣ ଯଦି କହିବେ ଏଗୁଡ଼ା ସବୁ ଜୁମଲା ଚାଲିଥିଲା, ତେବେ ଏତେ ଷ୍ଟିଲ୍ ପ୍ଲାଣ୍ଟ ଅନୁଗୁଳଠୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ, ଝାରସୁଗୁଡ଼ାଠୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ କେମିତି ହେଲା? ଆର୍ସେଲର ମିତ୍ତଲ ସବୁଠୁ ହାଏଷ୍ଟ, ଏ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆଧାର କ୍ଲିୟରାନ୍ସ ଥିଲା।
ଆଜ୍ଞା ଅତନୁ ବାବୁ, କିନ୍ତୁ ଆପଣ ଯେତେବେଳେ ବିଜୁ ଜନତା ଦଳର ସଂଗଠନର ଏବେ ଗୋଟେ ବଡ଼ ଦାୟିତ୍ୱରେ ରହିଛନ୍ତି, ସଦସ୍ୟ ସଂଗ୍ରହର ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ରହିଛି, ଭବିଷ୍ୟତକୁ କେମିତି ଦେଖୁଛନ୍ତି, ଦଳର ଭବିଷ୍ୟତକୁ ଆଗାମୀ ସମୟରେ? ଏବଂ ଅନେକ ନେତା ଆସୁଛନ୍ତି ଆଉ କହୁଛନ୍ତି, ଏଇ ଷ୍ଟୁଡିଓରେ ଆମେ ଆଲୋଚନା କରୁଛୁ, କହୁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଯିବ। ଏ ପ୍ରଶ୍ନ ଆପଣଙ୍କ ମନକୁ କେବେ ଛୁଇଁନି?
ଆଦୌ ନୁହେଁ।
ନବୀନ ପଟ୍ଟନାୟକଙ୍କ ପରେ ନେତା କିଏ ବିଜୁ ଜନତା ଦଳର? ଆମେ ତ ଦ୍ୱିତୀୟ ନେତା ଦେଖୁନୁ।
ନବୀନ ପଟ୍ଟନାୟକ ତ ଅଛନ୍ତି ନେତା। ଆପଣ କହିବେ ମୋଦିଙ୍କ ପରେ କିଏ ନେତା, ଅମୁକଙ୍କ ପରେ କିଏ ନେତା?
ଆମେ ପ୍ରାର୍ଥନା କରିବୁ କି ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, କିନ୍ତୁ ତାପରେ ନେତା କିଏ? ସେ ନେତା କିଏ? କାହାକୁ ଦେଖୁଛନ୍ତି?
ନବୀନ ପଟ୍ଟନାୟକ ତ ଅଛନ୍ତି, ଦଳକୁ ଚଲେଇଛନ୍ତି, ଚଲେଇବେ, ଏହା ଦେହରେ କୌଣସି ସନ୍ଦେହର ଅବକାଶ ନାହିଁ। ଅନେକ ଲୋକ କଂଗ୍ରେସରୁ ଆସିଲେ ଆମ ଦଳକୁ, କିଛି ଲୋକ ଆମ ଦଳରୁ କଂଗ୍ରେସକୁ ଗଲେ, କିଛି ଲୋକ ବିଜେପି କି ଗଲେ, କିଛି ଲୋକ ଆସିଲେ ଆମ ଦଳକୁ ବି ଅନେକ।
ଏବେ ବିଜେଡିରୁ ବିଜେପି କି ଆଗରୁ ବିଜେଡି କି ଆସୁଥିଲେ, କିନ୍ତୁ ଏବେ ବିଜେଡିରୁ ଯାଉଛନ୍ତି।
ଆପଣ ଅପେକ୍ଷା କରନ୍ତୁ।
କଣ ହବ?
କିଛି ଲୋକ ପୁଣି ବିଜେଡି କି ଆସିବେ, କିଛି ଅସୁବିଧା ନାହିଁ। କିନ୍ତୁ ବିଜେଡି, ବିଜୁ ଜନତା ଦଳ ହେଉଛି ଇଏ ଆପଣ ଯେଉଁଟା ସାଧାରଣ ଲୋକ ଏ ଦଳକୁ ଭଲ ପାଇକିରି ନବୀନ ବାବୁଙ୍କୁ ଚଲେଇ ରଖିଛନ୍ତି। ସେମାନେ ଲୋକ ଅଛନ୍ତି, ଗ୍ରାଉଣ୍ଡକୁ ଯାଆନ୍ତୁ।
ଆଜି ନବୀନ ବାବୁଙ୍କ ପାଇଁ ଯେଉଁ ଭଲ ପାଇବା, ଆଜି ହବିଶାଳୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଝୁରୁଛନ୍ତି ନବୀନ ପଟ୍ଟନାୟକ।
କୁହାଯାଏ ତ ବ୍ୟାକଡୋରରେ ନବୀନ ପଟ୍ଟନାୟକ ନୁହନ୍ତି, ପାଣ୍ଡିଆନ ସବୁ ଚଲାଉଛନ୍ତି, ବବି ଚଲାଉଛନ୍ତି, ଏବେ ସଂତୃପ୍ତ ମିଶ୍ର।
କେହି କାହାକୁ ଚଲା, ନବୀନ ପଟ୍ଟନାୟକ ଏକୁଟିଆ ଚଲେଇବା ପାଇଁ ନବୀନ ପଟ୍ଟନାୟକ, ୟେସ୍, is enough, କିଛି ଅସୁବିଧା ନାହିଁ।
ଚଲାନ୍ତି କିନ୍ତୁ ନବୀନ ପଟ୍ଟନାୟକ। କିନ୍ତୁ ଏବେ ବ୍ରେକ୍ ଲାଗିଯାଇଛି, 2024ରେ ବ୍ରେକ୍ ଲାଗିଗଲା।
ଜମା ବ୍ରେକ୍ ଲାଗିନି। ମୁଁ ତ କହୁଛି, ଆମର ରାଜନୀତିରେ ସବୁବେଳେ 1 ଯୁକ୍ତ 1ଟା 2 ହେଇପାରିନି। ଏ ସରକାର ଯେଉଁ ଅଛି, ବର୍ତ୍ତମାନ ଚାଲିଛି, ଆମେ ତ କହୁଛୁ ଲୋକଙ୍କ ସେବା କରନ୍ତୁ, ଲୋକଙ୍କ କାମ କରନ୍ତୁ, ଆମ ପଛରେ ଅଛୁ ଆମେ। କିନ୍ତୁ କେମିତି ଚାଲୁଛନ୍ତି, ଲୋକଙ୍କର ପ୍ରିୟଭାଜନ ହେଇପାରୁନି, ସେଟା ଆପଣମାନେ କହିବେ।
ଆପଣଙ୍କୁ କ'ଣ ଲାଗୁଛି କି ପ୍ରିୟଭାଜନ ହେଇପାରିବେ ନା ନାହିଁ? କାରଣ 100 ଦିନ ସରକାର ୟା ଭିତରେ ତ ପୁରା କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର। ସରକାରର କାର୍ଯ୍ୟଶୈଳୀକୁ ଆପଣ କେମିତି ଦେଖୁଛନ୍ତି? ଯେହେତୁ ଜଣେ ଅଭିଜ୍ଞ ନେତା, କେମିତି ଦେଖୁଛନ୍ତି କି କାମ କେମିତି ଚାଲିଛି ସରକାର?
ଯଦି କାମ ଚାଲିଥାନ୍ତା କି ରଙ୍ଗ ବଦଳାରେ କ'ଣ ଦିନ ଦିନ ବିତିଯାଆନ୍ତା ଏଇଥିରେ କେବଳ ରଙ୍ଗ ବଦଳେଇକିରି?
ଖାଲି ରଙ୍ଗ ବଦଳା ହେଉଛି ନା କାମ ହେଉଛି?
କାମ କ'ଣ ହେଉଛି ଆପଣ ଜାଣିଛନ୍ତି। ଯାହା ନବୀନ ବାବୁ କାମ କରିଛନ୍ତି, ନଡ଼ିଆ ବାଡ଼ଉଛନ୍ତି, କିଛି ଅସୁବିଧା ନାହିଁ। Government is a continuous process. ତା ଦେହରେ ମୋର ଦ୍ୱିରୁକ୍ତି କରିବାର ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଧଳା ସାର୍ଟ ପିନ୍ଧୁଥିଲେ ଟ୍ରାଫିକ୍ ପୋଲିସ, ତାକୁ ପିଙ୍କ କଲର୍ କରିବାର ଆବଶ୍ୟକତା ଅଛି। ଘରେ ମରା ହେଇଛି କାହିଁକି ନେଳି କଲର୍, ସେଟାକୁ ନାଲି ନେଳି ପିଙ୍କ କଲର୍ କରିବା ନିହାତି ଆବଶ୍ୟକ ଅଛି। ଏସବୁଥିରେ ମନୋନିବେଶ କଲେ କ'ଣ ହେବ? ଲୋକଙ୍କ ପାଇଁ କାମ କରିବାର ଆବଶ୍ୟକତା ରହିଛି।
ଅତନୁ ବାବୁ, ଆପଣ ରାଜନୀତିରେ ବେଶ ଧୁରନ୍ଧର ଆଉ ଜଣେ ଭଲ ସାମ୍ବାଦିକ ବି। ପ୍ରଜାତନ୍ତ୍ରରୁ ସାମ୍ବାଦିକତାର କ୍ୟାରିୟର ଆପଣ ଆରମ୍ଭ କରିଥିଲେ। କିନ୍ତୁ ଆପଣ ଦେଖିଲେ କି ବିଜୁ ଜନତା ଦଳ ସମୟରେ ଏମିତି ହେଲା କି ସାମ୍ବାଦିକଙ୍କର, ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରାଗଲା। ଆପଣ ଜଣେ ସାମ୍ବାଦିକ ଭାବେ କାମ ଏତେ ବର୍ଷ କରିଛନ୍ତି, ଆପଣଙ୍କୁ କେବେ ବାଧିନି, କେବେ କଷ୍ଟ ଲାଗେନି?
ମୁଁ ଭାବୁଛି ସେମିତି କୋଉଠି ଘଟିନି।
ଆମେ ଗୋଟେ ବିଚିତ୍ର ଛବି ଦେଖିଲୁ ଗତ ସରକାର ସମୟରେ କି ଗଣମାଧ୍ୟମରେ ରେଡ୍ କରାଗଲା, ଆଉ ସେ ସମୟରେ ଆପଣ ଆସିଲେ, ଅତ୍ୟନ୍ତ କଟୁ ଆଉ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଇଏ ଆପଣଙ୍କର ବାଧ୍ୟ ବାଧକତା ଥିଲା ନା ଦଳର ସ୍ୱାର୍ଥକୁ ଆପଣ ଗୁରୁତ୍ୱ ଦେଲେ?
କେତେବେଳେ କୋଉ ଜିନିଷ ପାଇଁ ଦେଇଥିବି, ମୋର ସେଟା ରିଅଲି ଇଏ କରି ହେଉନି। କିନ୍ତୁ ମୁଁ ଗୋଟିଏ କଥା କହିବି, କୌଣସି ଜିନିଷକୁ ଗୋଟେ ହାର୍ଡ ଲାଇନ୍ ନେଇକିରି କିଛି ଗୋଟେ ଦଳ କୌଣସି ଗଣମାଧ୍ୟମକୁ ଆକ୍ରୋଶ ରଖିବା, ସେଇଟା ତ କେତେବେଳେ କୌଣସି ସମୟରେ ବି ଠିକ୍ ନୁହେଁ।
କିନ୍ତୁ ବିଜୁ ଜନତା ଦଳ ସରକାର ସମୟରେ ହେଇଥିଲା, ଏକଥାକୁ ଆପଣ ସ୍ୱୀକାର କରିବେ ନା?
ନାଇଁ, ବିଜୁ ଜନତା ଦଳ ସରକାର ସମୟରେ କେବେ ବି ସେ ଜିନିଷ ହେଇନି।
ବିଭିନ୍ନ ସମୟରେ ଗଣମାଧ୍ୟମ ଉପରେ ରେଡ୍ ହେଇଛି, ଗଣମାଧ୍ୟମ ଉପରେ ଆକ୍ରୋଶମୂଳକ ଭାବେ ଚଢ଼ଉ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କଣ୍ଠରୋଧ କରିବାକୁ ଚେଷ୍ଟା କରାଯାଇଛି, ଅଭିଯୋଗ ରହିଛି। ଏ କଥାକୁ ଆପଣ ବୋଧେ ଯେହେତୁ ସାମ୍ବାଦିକ ଥିଲେ, ଭିତରେ ସାମ୍ବାଦିକଟି ବଞ୍ଚିଥିବ, ମୁଁ ଆଶା କରୁଛି ଏ କଥାକୁ ଆପଣ ସ୍ୱୀକାର କରିବେ।
ମୁଁ ଭାବୁଛି ସେଭଳି ଘଟଣା କେବେ ହେଇନି। କିନ୍ତୁ ଅତୀତରେ ମୁଁ ଯେତେବେଳେ ସାମ୍ବାଦିକ ଥିଲି ବି କିଛି ଘଟଣା, ମୋର କିଛି ସ୍ମୃତି ଲିପିରେ ମୁଁ ବି କିଛି ଲେଖିଛି, ଘଟଣା ଘଟିଥିଲା ସେ ସମୟରେ।
କ'ଣ ହେଇଥିଲା?
ଘଟିଥିଲା ଗୋଟେ ଘଟଣା, ଯୋଉ ନ୍ୟୁଜ୍ ପରେ ମୋତେ ଆବସ୍କଣ୍ଡ ହେବାକୁ ପଡ଼ିଥିଲା 8-10 ଦିନ ଭୁବନେଶ୍ୱରରୁ ବାହାରକୁ ଯିବାକୁ।
କ'ଣ ହେଇଥିଲା ସେମିତି ସେ ସମୟରେ?
ମୁଁ ଗୋଟେ ନ୍ୟୁଜ୍ ସରକାରଙ୍କ ବିରୁଦ୍ଧରେ ଛାପିଥିଲି। ସେ ନ୍ୟୁଜ୍ ପରେ ମୁଁ ସମସ୍ୟା ଏକ୍ସପେକ୍ଟ କରୁଥିଲି କିଛି ଘଟଣା ଘଟିବ, ସେଥିପାଇଁ ଭୁବନେଶ୍ୱର ଛାଡ଼ିକିରି ମୋତେ ବାହାରକୁ ଯିବାକୁ ପଡ଼ିଥିଲା।
ଏବେ କ'ଣ ଅତନୁ ସବ୍ୟସାଚୀ ନାୟକ ଭିତରେ ରାଜନୀତିକୁ ଆସିଲା ପରେ ସାମ୍ବାଦିକ ସମ୍ପୂର୍ଣ୍ଣ ମରିଯାଇଛି ନା ଏବେ ବି ସାମ୍ବାଦିକଟେ ବଞ୍ଚିଛି? ସାମ୍ବାଦିକ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ଆପଣ କିଛି କରିବେ କି ମିଡିଆ ଇଣ୍ଡଷ୍ଟ୍ରି କରିବେ, ଖବରକାଗଜ କରିବେ କି ମ୍ୟାଗାଜିନ୍ କରିବେ, କିଛି ଭାବୁଛନ୍ତି ନା ନାହିଁ, ସମ୍ପୂର୍ଣ୍ଣ ଭୁଲିଗଲେଣି ତାକୁ?
ନା, କିଛି ନାହିଁ। ମୋର ଇଚ୍ଛା ସବୁବେଳେ କରିବା ପାଇଁ ଯେ ମୋ ପାଖରେ ସାମ୍ବାଦିକତା ସେଭଳି ଗୋଟେ ମିଡ଼ିଆ ହାଉସ୍ କରିବା ପାଇଁ, କିଛି କରିବା ପାଇଁ, ତା ପାଇଁ ପୁଣି ସାଧନର ଆବଶ୍ୟକତା ଅଛି। ସେ ସାଧନ ମୋ ପାଖରେ ସେମିତି ନାହିଁ। କିନ୍ତୁ ମୁଁ ସବୁବେଳେ ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ରଖେ। ସେ ଜିନିଷଟା ମୋ ଭିତରେ ବଞ୍ଚିକି ରହିଛି ବୋଲି ତ ଏ ବହି ଗୁଡ଼ିକ ବାହାରୁଛି।
ଲେଖା ମାଧ୍ୟମରେ
ଲେଖା ଆଉ ସାମ୍ବାଦିକତା, ଏ ଦୁଇଟା ଜିନିଷ ଯୋଡ଼ି ହେଇକି।
ଲେଖା ମାଧ୍ୟମରେ ଆପଣଙ୍କ ଭିତରେ ଯୋଉ ସାମ୍ବାଦିକଟା ଥିଲା, ତାକୁ ବଞ୍ଚେଇକି ଆପଣ ରଖିବାକୁ ଚେଷ୍ଟା
ବଞ୍ଚେଇକି ନିଶ୍ଚିତ ଭାବରେ ରହିବ। ସେଇଟା ମୋର ସବୁଠୁ ବଡ଼ ପ୍ରଫେସନ୍, ମୋତେ ଯେଉଁଟା ଭଲ ପାଇବା ପ୍ରଫେସନ୍, ସେଇଟା ହେଉଛି ସାମ୍ବାଦିକତା।
ଓକେ ସାର୍, ଶେଷ ପ୍ରଶ୍ନ, ବିଜୁ ଜନତା ଦଳକୁ ନେଇକି ଆପଣଙ୍କର ଭବିଷ୍ୟବାଣୀ କ'ଣ ରହିବ?
ବିଜୁ ଜନତା ଦଳ ଆଗେଇ ଚାଲିବ ନିଶ୍ଚିତ ଭାବରେ, ଆପଣମାନେ ଆଗକୁ ଦେଖିବେ ଏବଂ ଆଗାମୀ ଦିନରେ ସରକାର କରିବ। ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏ କଥା ମୁଁ ଆଷ୍ଟ୍ରୋଲୋଜର ହିସାବରେ କରୁନି, ଲୋକଙ୍କ ପଲ୍ସ ଦେଖିକିରି ଯାହା ଭିତରୁ କହୁଛି। ଆଉ ବର୍ତ୍ତମାନ ଯେଉଁ ଦଳ ଅଛି ସରକାରରେ, ସେ ଯେଭଳି କାମ କରୁଛି, ନିଶ୍ଚିତ ଭାବରେ ସିଏ ଯିବ ଏବଂ ନବୀନ ବାବୁଙ୍କ ଲୋକ ଖୋଜୁଛନ୍ତି ଏବଂ ଆଗାମୀ ଦିନରେ ସେ ରେଜଲ୍ଟ ଆସିବ।
ସାର୍, ଆପଣଙ୍କ ଲେଖା ଆମେ ପଢ଼ିଛୁ ଏବଂ ଆଗକୁ ମଧ୍ୟ ପଢ଼ିବୁ। ଏମିତି ବହୁତ ଲେଖା ଆପଣ ଆଣୁଥାନ୍ତୁ। ଆପଣଙ୍କ ଭିତରେ ଯେଉଁ ସାମ୍ବାଦିକଟେ ଥିଲା, ସେ ବଞ୍ଚିକି ରହୁ, ଏ ଆଶା ଆମେ ରଖିବା। ସାର୍, ବହୁତ ବହୁତ ଧନ୍ୟବାଦ।
କନକ ନ୍ୟୁଜ୍ରେ ଆପଣ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆସିଲେ, ମନ ଖୋଲି ଅନେକ କିଛି କଥା ଆପଣ କହିଲେ। ଅନେକ ଅନେକ ଧନ୍ୟବାଦ ସାର୍।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ, ଆମ ସହିତ ଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା, ଚାରି ଚାରି ଥରର ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ଆଜି ସମୟ ହୋଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।